ଜୟ ଜଗନ୍ନାଥ ବନ୍ଧୁଗଣ। ବନ୍ଧୁଗଣ, ବିବାହ ମଣିଷ ଜୀବନର ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଥାଏ। ବିବାହରେ ସମସ୍ତଙ୍କର ମନରେ କିଛି ଆଶା ରହିଥାଏ, ସେ ଝିଅ ହେଉ ଅବା ପୁଅ। ପୁଅମାନେ ଭାବନ୍ତି ତାଙ୍କୁ ଗୋଟିଏ ଭଲ ଓ ସୁନ୍ଦର ଝିଅଟିଏ ମିଳୁ, ଯିଏ ସବୁବେଳେ ସୁଖ ଦୁଃଖରେ ତାଙ୍କ ସହିତ ରହିବ। ଠିକ୍ ସେହିପରି ଝିଅମାନେ ଭାବନ୍ତି ତାଙ୍କୁ ଭଲ ପୁଅଟିଏ ମିଳୁ, ଯିଏ ସୁନ୍ଦର ବି ହେଇଥିବ, ତାଙ୍କୁ ଖୁସିରେ ବି ରଖିବ। ଏମିତିରେ ଆଜି ଆମେ ଆପଣଙ୍କୁ ଏମିତି ଝିଅମାନଙ୍କ ବିଷୟରେ କହିବାକୁ ଯାଉଛୁ, ଯାହାକୁ ସେମାନଙ୍କର ରାଶି ଅନୁସାରେ ଭଲ ସ୍ୱାମୀ ଓ ଧନୀ ସ୍ୱାମୀ ମିଳିଥାଏ ଏବଂ ସେ ତାଙ୍କ ଜୀବନଯାକ ସୁବିଧା ଓ ଖୁସିରେ ରହିଥାନ୍ତି। ତେବେ ଆସନ୍ତୁ ଜାଣିବା ସେଇ ଭାଗ୍ୟଶାଳୀ ରାଶି ଗୁଡ଼ିକ କିଏ କିଏ। ତାହା ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମ ରାଶିର ନାମ ହେଉଛି ମେଷ ରାଶି। ଯେଉଁ ଝିଅମାନଙ୍କର ରାଶି ମେଷ ଥାଏ, ସେମାନେ ସାଧାରଣତଃ ବହୁତ ସୌଭାଗ୍ୟଶାଳୀ ଏବଂ ଭାଗ୍ୟଶାଳୀ ହୋଇଥାନ୍ତି। ଏମାନଙ୍କ ଜୀବନରେ ସୁଖ ଓ ସୁବିଧାର କେବେ ବି କମି ହୁଏ ନାହିଁ। ଭାଗ୍ୟ ସବୁବେଳେ ସେମାନଙ୍କର ପକ୍ଷରେ ଥାଏ ଏବଂ ଜୀବନ ଧୀରେ ଧୀରେ ଭଲ ଦିଗକୁ ଯାଏ। ମେଷ ରାଶିର ଝିଅମାନଙ୍କର ସ୍ୱାମୀ ସାଧାରଣତଃ ଭଲ ମନର ଓ ଭଲ ସ୍ୱଭାବର ହୋଇଥାନ୍ତି। ସେମାନେ ନିଜର ସ୍ତ୍ରୀକୁ ଭଲ ପାଆନ୍ତି, ସମ୍ମାନ କରନ୍ତି ଏବଂ ପ୍ରତ୍ୟେକ ସ୍ଥିତିରେ ସାଥ ଦେଇଥାନ୍ତି। ଆର୍ଥିକ ଭାବେ ମଧ୍ୟ ସେମାନେ ସୁଦୃଢ଼ ହୋଇଥାନ୍ତି, ଯାହାଦ୍ୱାରା ପରିବାରରେ କେବେ ବି ଧନର ଅଭାବ ଦେଖାଯାଏ ନାହିଁ। ମେଷ ରାଶିର ଝିଅମାନେ ଜୀବନରେ ବେଶୀ ଦୁଃଖ କିମ୍ବା ଅସୁବିଧା ଭୋଗ କରନ୍ତି ନାହିଁ। ଯଦି କେବେ ସମସ୍ୟା ଆସେ, ତେବେ ସେଗୁଡ଼ିକୁ ସହଜରେ ଜୟ କରିନେବାର ଶକ୍ତି ସେମାନଙ୍କ ଭିତରେ ଥାଏ। ଏହି କାରଣରୁ ସେମାନେ ସର୍ବଦା ଖୁସିରେ, ସୁଖ ଓ ସୁବିଧାରେ ନିଜର ଜୀବନ କଟାଇଥାନ୍ତି। ପରବର୍ତ୍ତୀ ରାଶି ହେଉଛି ମିଥୁନ ରାଶି। ଯେଉଁ ଝିଅମାନଙ୍କର ରାଶି ମିଥୁନ ହୋଇଥାଏ, ସେମାନେ ସ୍ୱଭାବରେ ଭଲ ହୋଇଥାନ୍ତି ଏବଂ ଭାଗ୍ୟରେ ମଧ୍ୟ ଧନ ଯୋଗ ଥାଏ। ଏମାନଙ୍କ ଜୀବନରେ ଆର୍ଥିକ ସମସ୍ୟା ଦୀର୍ଘ ସମୟ ପର୍ଯ୍ୟନ୍ତ ରହେ ନାହିଁ ଏବଂ ସୁଖ ସୁବିଧା ସହିତ ଜୀବନ କଟାଇଥାନ୍ତି। ମିଥୁନ ରାଶିର ଝିଅମାନଙ୍କର ସ୍ୱାମୀ ନିଜ ସ୍ତ୍ରୀକୁ ବହୁତ ଭଲ ପାଆନ୍ତି ଓ ସମ୍ମାନ କରନ୍ତି। ସେମାନେ ସ୍ତ୍ରୀଙ୍କର ସବୁ ସ୍ୱପ୍ନକୁ ସାକାର କରିବାକୁ ସଦା ଚେଷ୍ଟା କରନ୍ତି ଏବଂ ପ୍ରତ୍ୟେକ କଥାରେ ତାଙ୍କୁ ବୁଝିବାକୁ ଚେଷ୍ଟା କରିଥାନ୍ତି। ମିଥୁନ ରାଶିର ଝିଅମାନେ ନିଜର ଶାଶୁଘରେ ସମ୍ମାନ ଓ ଆଦର ପାଆନ୍ତି। ନିଜ ଆଚରଣ ଓ ବୁଦ୍ଧିମତ୍ତାରେ ସେମାନେ ସମସ୍ତଙ୍କ ମନ ଜିତି ନେଇଥାନ୍ତି ଏବଂ ଶାଶୁଘରେ ରାଜ କରୁଥିବା ପରି ଜୀବନ କଟାଇଥାନ୍ତି। ତୃତୀୟ ରାଶିଟି ହେଉଛି ତୁଳା ରାଶି। ଯେଉଁ ଝିଅମାନଙ୍କର ରାଶି ତୁଳା ଥାଏ, ସେମାନେ ସ୍ୱଭାବରୁ ମଧ୍ୟ ଏବଂ ଭାଗ୍ୟରୁ ମଧ୍ୟ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଏମାନେ ସାଧାରଣତଃ ଶାନ୍ତ ସ୍ୱଭାବର ହୋଇଥାନ୍ତି, ମନ ଭଲ ଓ ସମସ୍ତଙ୍କ ସହ ଭଲ ଭାବରେ ମିଶି ଚଳିବାକୁ ପସନ୍ଦ କରନ୍ତି। ଏହି ରାଶିର ଝିଅମାନଙ୍କର ସ୍ୱାମୀ ଧନୀ ଓ ଗୁଣୀ ହୋଇଥାନ୍ତି, ଯେଉଁମାନେ ସ୍ତ୍ରୀକୁ ସମ୍ମାନ ଦେଇ ରଖନ୍ତି। ପରିବାରରେ ସୁଖ, ଶାନ୍ତି ଓ ସମ୍ମାନ ସହିତ ଜୀବନ କଟାଇବାର ସୌଭାଗ୍ୟ ଏମାନଙ୍କୁ ମିଳେ ଏବଂ ସେମାନେ ସର୍ବଦା ଖୁସିରେ ରହିଥାନ୍ତି। ଚତୁର୍ଥ ରାଶି ହେଉଛି କୁମ୍ଭ ରାଶି। ଏହି ରାଶିର ଝିଅମାନେ ମଧ୍ୟ ଭାଗ୍ୟରେ ବହୁତ ଭଲ ହୋଇଥାନ୍ତି। ଏମାନେ ବୁଦ୍ଧିମତୀ, ସହନଶୀଳ ଓ ପରିବାରକୁ ଏକତାରେ ରଖିବାକୁ ଭଲ ପାଆନ୍ତି। କୁମ୍ଭ ରାଶିର ଝିଅମାନଙ୍କର ସ୍ୱାମୀ ସବୁବେଳେ ତାଙ୍କର ଯତ୍ନ ନେଇଥାନ୍ତି ଏବଂ ସ୍ତ୍ରୀକୁ କେବେ ବି କୌଣସି ଜିନିଷରେ ଊଣା ଅନୁଭବ କରିବାକୁ ଦିଅନ୍ତି ନାହିଁ। ସେମାନେ ପ୍ରତ୍ୟେକ ସମୟରେ ସ୍ତ୍ରୀଙ୍କ ସହ ଦାଢ଼ି ହୋଇ ରହିଥାନ୍ତି, ଯାହାଦ୍ୱାରା ଦାମ୍ପତ୍ୟ ଜୀବନ ତାଙ୍କର ସୁଖମୟ ହୋଇଥାଏ। ପଞ୍ଚମ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିର ଝିଅମାନେ ବହୁତ ସୌଭାଗ୍ୟଶାଳୀ ଓ ସୌଭାଗ୍ୟବାନ ହୋଇଥାନ୍ତି। ସେମାନେ ଦେଖିବାକୁ ସୁନ୍ଦର, ସ୍ୱଭାବରେ ଗୁଣୀ ଏବଂ କାମକୁ ନେଇ ବହୁତ ସଚେତନ ଥାନ୍ତି। ଏହି ରାଶିର ଝିଅମାନଙ୍କୁ ଏମିତି ସ୍ୱାମୀ ମିଳନ୍ତି, ଯେଉଁମାନେ ଧନୀ ହେବା ସହିତ ମନରୁ ଭଲ ମଧ୍ୟ ଥାନ୍ତି। ସେମାନେ ନିଜର ସ୍ତ୍ରୀଙ୍କୁ ଖୁବ୍ ଭଲ ପାଆନ୍ତି, ସବୁ କଥାରେ ସହଯୋଗ କରନ୍ତି ଏବଂ ସ୍ତ୍ରୀଙ୍କ ସବୁ ଇଚ୍ଛା ଓ ସ୍ୱପ୍ନକୁ ସାକାର କରିବାକୁ ସଦା ଚେଷ୍ଟା କରିଥାନ୍ତି। ଏହି କାରଣରୁ କନ୍ୟା ରାଶିର ଝିଅମାନଙ୍କର ଜୀବନ ସୁଖ, ସମ୍ମାନ ଓ ସୁବିଧାରେ ପୂର୍ଣ୍ଣ ହୋଇଥାଏ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଏବଂ ଆପଣଙ୍କର କେଉଁ ରାଶି ଦୟାକରି କମେଣ୍ଟରେ କହିଦିଅନ୍ତୁ।